9 ଡିସେମ୍ବର 22 ଶୁକ୍ରବାର। ଡବଲ ଇଞ୍ଜିନ୍ ଜବର୍ ପିକଅପ୍! କେବଳ ଗୁଜୁରାଟରେ। ଗୁଜୁରାଟ ସହ ହିମାଚଳ ପ୍ରଦେଶରେ ପ୍ରାଦେଶିକ ନିର୍ବାଚନ ସହ ଆମ ଓଡ଼ିଶାର ପଦ୍ମପୁରରେ ଉପନିର୍ବାଚନ ଫଳ ଆସିଛି। କିଛି ଗଣମାଧ୍ୟମ, ୱେବ୍ ମିଡ଼ିଆର ଗଳଦ୍ଘର୍ମ ପ୍ରଚେଷ୍ଟା, କେନ୍ଦ୍ରମନ୍ତ୍ରୀଗଣଙ୍କର ଉଦ୍ଭଟ କଥୋପକଥନ, ନିକଟ ଅତୀତରେ ଧାମନଗର ଉପନିର୍ବାଚନରେ ବିଜୟର କଲ୍ଲୋଳ ସତ୍ତ୍ୱେ 42,000ରୁ ବେଶୀ ଭୋଟରେ ବିଜେଡି ପଦ୍ମପୁର ଭୋଟ ଜିତିଛି। ମୋଦିଙ୍କର ଅପରାଜୟ ଉଦ୍ଘୋଷଣକୁ ଦିଲ୍ଲୀ ମହାନଗର ନିଗମ ସହ ହିମାଚଳ ପ୍ରଦେଶରେ ଫେଲ୍ ହେବାକୁ ପଡ଼ିଛି। ଏ ଦୁଇ ସ୍ଥାନରେ ଯଥାକ୍ରମେ ଆପ୍ ଓ କଂଗ୍ରେସର ଆଖିଦୃଶିଆ ବିଜୟ ସତ୍ତ୍ୱେ ଅଣବିଜେପି ଦଳମାନେ ଏବେ ବି ସଂଶୟରେ। କାରଣ ବିଜେପି ଶାସନରେ ଲୋକମତର ଦୟନୀୟ ସ୍ଥିତିକୁ ସମସ୍ତେ ଦେଖୁଛନ୍ତି। ଭୋଟ କିଣ, ଭୋଟର କିଣ, ଶେଷକୁ ଏମ୍ଏଲ୍ଏ ନହେଲେ କର୍ପୋରେଟର କିଣ, ଏହା ହିଁ ବିଜେପିର ମନ୍ତ୍ର। ତେବେ ଗୁଜୁରାଟରେ ମୋଦି ଜିଣିଛନ୍ତି। ଦେଶର ପ୍ରଧାନ ଓ ଗୃହମନ୍ତ୍ରୀଙ୍କ ନିଜ ରାଜ୍ୟ ଗୁଜୁରାଟରେ ସମସ୍ତ କଳ ବଳ କୌଶଳ ସଫଳ ହୋଇଛି। ଏଠାରେ ପ୍ରତିଯୋଗିତାରେ ନୂଆ ଭାବେ ଆପ୍ ଦଳର ଅନୁପ୍ରବେଶ ଏବଂ 5ଟି ଆସନରେ ବିଜୟ ବାର୍ତ୍ତା ଦେଇଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ମୁନ୍ଦେ ପିଇବା ଯୋଗ୍ୟ ପାଣି, ବିଜୁଳି ହିଁ ନାଗରିକର ପ୍ରଥମ ଆବଶ୍ୟକତା। ଦଙ୍ଗା, ଘୃଣା, ବେରୋଜଗାର, ଅସମ୍ଭବ ଦରବୃଦ୍ଧି ପରି ରାଜନୈତିକ କଳାକୌଶଳ ହେତୁ ଦିଲ୍ଲୀ ମହାନଗର ତଥା ହିମାଚଳ ପ୍ରଦେଶରେ ବିଜେପି ଗଡ଼ର ପତନ ଘଟିଛି। ଏହି ପତନର ପ୍ରେତ ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ପ୍ରତି ଆତ୍ମଘାତୀ ହେବା ଥୟ। କାରଣ ଗୁଜୁରାଟରେ ବିଜେପିର ନିରବଚ୍ଛିନ୍ନ 27 ବର୍ଷ ଶାସନରେ ବିରୋଧୀ ସ୍ୱରକୁ ଖତମ କରିବା ପାଇଁ ସମସ୍ତ ସରକାରୀ ଚେଷ୍ଟା ଅବ୍ୟାହତ ରହିଛି। ହିନ୍ଦୁତ୍ୱ ଭୋଟର ଧ୍ରୁବୀକରଣ ସହ ଆଇନ କାନୁନକୁ ପାଦରେ ଦଳିଦେବା, ଅସମ୍ଭବ ଦୁର୍ନୀତି, ହତ୍ୟା, ଧର୍ଷଣ, ଲୁଣ୍ଠନ, ଦଙ୍ଗା, ଅର୍ଥ ଓ ବାହୁବଳର ଜବରଦସ୍ତ ପ୍ରୟୋଗ ଗୁଜୁରାଟ ବାହାରେ ଅସମ୍ଭବ। ଆଦାନୀ, ଆମ୍ବାନୀ, ମୋଦି ଶାହାଙ୍କ ପାର୍ଟନରସିପ୍ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି କୋକୁଆ ଭୟର ମଡେଲ ହେଉଛି ଗୁଜୁରାଟ ନିର୍ବାଚନ। ମୋଦି ଶାହାଙ୍କର ଅପରାଜେୟତାର ଅହଙ୍କାରର ଧୂଳିସାତ୍ ବେଳାରେ ଏବେ ଲୋକଙ୍କ ପାଳି। ସମସ୍ତ ଗଣତାନ୍ତ୍ରିକ ଶକ୍ତି ଏକାଠି ହୋଇ ଦେଶର ସମ୍ବିଧାନ ଓ ସାମ୍ବିଧାନିକ ସଂସ୍ଥାକୁ ପୁନର୍ବିନ୍ୟାସ କରିବାର ବେଳ ଇଏ। ମନେପଡ଼େ ରବି ସିଂଙ୍କର କବିତା, ଉଡ଼ିଯିବ ତୁମ ରାଜଦରବାର, ପୋଡ଼ିଯିବ ତୁମ ବାନା, ଚଉପାଶେ ଆଜି ଘୂରି ବୁଲେ ଖାଲି ମୃତ୍ୟୁର ପରୱାନା। ଅନାଅ ଶାସକ ଥରେ, ଭୋକ ଉପାସରେ ଶୁଖିଲା ମଣିଷ କହ କିମ୍ପାଇଁ ମରେ।
ମୁଁ ଭାବୁଥିଲି।